ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ାରେ ବିଜେପି ବିଜେଡି ଟଣାଓଟରା ଏବେ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ପ୍ରତିଦିନ 2 ଦିନ ମଧ୍ୟରେ ପ୍ରେସମିଟ୍, ଧାରଣା ଏସବୁ ଝାରସୁଗୁଡ଼ା ବିଜେପି ଏବଂ ବିଜେଡିରେ ଦେଖିବାକୁ ମିଳିଛି। ଗତ ଦିନକ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିରୋଧ କରି ଝାରସୁଗୁଡ଼ାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧରଙ୍କ କୁଶପୁତ୍ତଳିକା ବିଜେଡି ଯାଇଥିବା ବେଳେ ଆଜି ବିଜେପି ପକ୍ଷରୁ ଝାରସୁଗୁଡ଼ା ନଗରପାଳ ରାଣୀ ହାତୀଙ୍କ ବିରୋଧରେ ଗର୍ଜିଥିଲେ ଝାରସୁଗୁଡ଼ା ବିଜେପିର କର୍ମୀ। ମ୍ୟୁନିସିପାଲିଟିରେ 125 କୋଟି ସରକାରୀ ଟଙ୍କା ହେରଫେର ହେଉଛି, ମ୍ୟୁନିସିପାଲିଟିର କାମ ଠିକ୍ରେ ସମ୍ପାଦନ ହେଉନି ଭଳି ଗୁରୁତର ଅଭିଯୋଗ ଆଣିଥିଲା ବିଜେପି। 2 ବର୍ଷ ଶାସନ କରୁଥିବା ବିଜେପି ସରକାରକୁ 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାର ସହ୍ୟ କରିପାରୁନଥିବା କର୍ମୀମାନେ କହୁଥିବା ବେଳେ ଜନତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ନଗରପାଳ ବାଧ୍ୟ ହେବ ବୋଲି କହିଛନ୍ତି ଝାରସୁଗୁଡ଼ା ବିଜେପି। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ, ଦୁର୍ନୀତିର ପର୍ଦ୍ଦାଫାଶ ନ ହୁଏ, ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବିଜେପି ମ୍ୟୁନିସିପାଲିଟିକୁ ତାଗିଦ କରିଛି। ତେବେ ଏହି ବିଜେପି ବିଜେଡି ଟଣାଓଟରାକୁ ଦେଖି ଜନତା ଖୁବ୍ ମଜା ନେଉଥିବା ଚା ଖଟିରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
କହୁଛନ୍ତି ଆମ ବିଧାୟକ ଲକ୍ଷେ ଏ ଯୋଉ 1 କରୋଡ଼ 25 ଲକ୍ଷ ଟଙ୍କା ଆସିଥିଲା, ସେଇ ପଇସା କୁଆଡେ ଗଲା? ବର୍ତ୍ତମାନ ଆମେ ସବୁ ଜନତା ମାନେ ଜବାବ ମାଗିବା ଚାହୁଁଛୁ, ସେ ପଇସା କଣ ହେଲା? କହୁଛନ୍ତି ଯେ ବିଜେପି ସରକାର 2 ବର୍ଷ ହେଲା କିଛି କରିନି। ଯଦି କିଛି କରିନି, ସେ ପଇସା କୁଆଡେ ଗଲା? ବର୍ତ୍ତମାନ ସେ ପଇସାର ଜବାବ ଦିଅନ୍ତୁ। ଆଉ ଯଦି ରାଣୀ ହାତୀ ଖାଇନି, କିଛି କରିନି, ତାହେଲେ ବାହାରିକି ସାମ୍ନା କରନ୍ତୁ। କାହିଁକି ଡରୁଛନ୍ତି? କାହିଁକି ଡରିବାର ନାହିଁ। ଯୋଉମାନେ ଖାଇଛନ୍ତି ପଇସା, ସେମାନେ ସାମ୍ନା କରି ଜବାବ ଦେଲେ ଜନତା ମାନଙ୍କୁ ଆମେ ଖୁସି ହବୁ। ନାଇଁ, ସେମାନେ ପଇସା ଖାଇନାହାନ୍ତି, ଆମ ବିଧାୟକ କିଛି କରିନାହାନ୍ତି। ଯଦି ଖାଇଛନ୍ତି, ସେଥିଲାଗି ମୋର ଜବାବ।
ମୁଁ ଆନନ୍ଦ ଶର୍ମା, ଝାରସୁଗୁଡ଼ା ଟାଉନ କମିଟି, ଭାରତୀୟ ଜନତା ପାର୍ଟି। ଆଜି ଦେଖୁন, ଏଟା ବିରୋଧ ର୍ୟାଲି ବାହାରିଛେ ଝାରସୁଗୁଡ଼ାର ବିକାଶ ଯେ ବାଧକ ସାଜିଏ ତାର ପାଇଁ। ଝାରସୁଗୁଡ଼ାର ବିକାଶ ବାଧକ ହଉଛନ୍ ଝାରସୁଗୁଡ଼ା ପୁରାତନ ନଗରପାଳିକା, ଝାରସୁଗୁଡ଼ା ପୁରାତନ ବିଧାୟିକା ଦୀପାଲି ଦାସ ଆଉ ବର୍ତ୍ତମାନ ନଗରପାଳିକା ଅଧିକାରୀ, ନଗରପାଳ ରାନୀ ହାତୀ। ଆମେ ଗୋଟେ କଥା ଖାଲି ପଚାରବା ଲାଗି ଚାହୁଁଛୁ, ରାଜ୍ୟ ସରକାର 125 କୋଟି ଟଙ୍କା ଦେଇଥିଲା ଝାରସୁଗୁଡ଼ା ମ୍ୟୁନିସିପାଲିଟି କେ, ଆଉ ଭାରତୀୟ ଜନତା ପାର୍ଟି ଦେଇଥିଲା 125 କୋଟି ଟଙ୍କା। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ପଇସା ଗଲା କୁଆଡେ? ଆଜି କେନ୍ସି ନାଲି, କେନ୍ସି ରାସ୍ତା, କେନ୍ସି ରୋଡ ସଫା ନାଇଁନ କି ବନବାର ନାହିଁ, ନୂଆ କାମ ନା ହେବାର। ଖାଲି ରାନୀ ହାତୀ କାଣା ପିସି ଖାଇବା ଲାଗି ବସିଛେ? ଇ କାମ କର, ଏତ୍କି ଟଙ୍କା ମତେ ଦିଅ। କାମ କେନ ଅଛେ? ପିସି ଖାଉଛ ଠିକ ଅଛେ, କାମ ତ କର। କି ଖାଲି ପିସି ଖାଇବା ଲାଗି ପୋଷ୍ଟ ଧରିଛ? ଯଦି ନାଇଁ ପାରବା ବୋଲେ ଛାଡ଼ି ଦିଅ ଝାରସୁଗୁଡ଼ା ମ୍ୟୁନିସିପାଲିଟି କେ। ଜନତା ଚଲି ପାରବା, ଆପଣ କେ ଜନତା ଚୁନିଛେ, ଆପଣ ଜନତା କେ ନାଇଁ ଚୁନବାର। ଯଦି କାମ ନାଇଁ କରି ପାରବାର ବେଲେ ଇସ୍ତୀଫା ଦେଇ ଦିଅ। ଆଉ ମୁଇଁ କହିବାର ଲାଗି ଚାହୁଁଛେ ରାନୀ ହାତୀ କେ, ଝାରସୁଗୁଡ଼ା ନଗରପାଳ ରାନୀ ହାତୀ କେ ଯେ ଆପଣ ଇନୋଭା ଗାଡ଼ିରେ ବସିକରି ନାଇଁ ବୁଲୁନ୍। ଆପଣ ଦେଖୁନ୍, ଆପଣ ଘର ସାମ୍ନାରେ ଗୋଟେ ବାଡ଼ ହାତୀ ଘୁଟନା ତକ ପାନି ଭରୁଛେ। ସ୍କୁଲ ପିଲାମାନେ ବାଟେ ଆଉଛନ୍ ଯାଉଛନ୍ ଡେଲି 200, 400, 500। ଏଟା କେ ଜବାବ ଦେବା? ଆପଣ ବିଧାୟକ ପ୍ରଶ୍ନ କରୁଛନ୍, ବିଧାୟକ କରି ନ ଦେବାର, ଆପଣ ଲାଜ ନ ଲାଗବାର? ପଇସା ଆପଣଙ୍କ ପାଖେ ଆଉଛେ, ମ୍ୟୁନିସିପାଲିଟିର ଜିମ୍ମାରେ ଅଛେ ରୋଡ ନାଲି ବନାବାର ଲାଗି, ଆଉ କହୁଛନ୍ ବିଧାୟକ ଜବାବ ଦେବେ। ଆପଣ ପୁତଳା ଜଲୁଛନ୍, ପୁତଳା ନେ ଆପଣ କେ ଲୋକମାନେ ଜଲେଇ ଦେବେ ଯଦି ଆପଣ ଏନ୍ତା କାରୋବାର କରିବେ ବେଲେ। ଲୋକମାନେ ଭାରି ଭାରି ରାଗିଛନ୍ ଆପଣଙ୍କ ଉପରେ। କାମ କରୁନ୍, ଜବାବ ଦଉନ୍, ନାଇଲେ ଇସ୍ତୀଫା ଦଉନ୍। ଆମର ଗୋଟେ ଦାବି, ଆଉ ନାଇଁ ଦେଲେ ଆର ଦିନ ଆଉ ତାନୁ ବଡ ପ୍ରତିବାଦ ହେବା।
Bureau report, The Republic Odisha 24 News.